ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଏହା ଦେଖ, ବେଲହ ବେଲିଆ ବେଲେ ରାତି ରାତ ହେଇଗଲାନ। ଶୀତ ମାସର ଦିନ ତ 6 ବଜେନୁ ଏକା ରାତ ହେଇଯାଉଛେ। ଆଉ ଇହାଦେ କିନି ବେଲହ ବେଲିଆ 6:15 ପାଖାପାଖି ହେଲାନ। ଆଉ ଆଜିରକା ଦୀପାବଳି, ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆଉ ମୁଇଁ ଇହାଦେ ସନ୍ଧ୍ୟା ଦେଇକରି ଦିଆ ଜାଲମି ଆଉ ବାଟମୁହଁ ମାନଙ୍କର ରଖ୍ମି, ଯେନ୍ଟାକି ଦିଆଲି କାଚିତି। ଆଉ ଆଜିର ବ୍ଲଗ୍ଟା ଇହାଦେ ଏକା ଷ୍ଟାର୍ଟ କରମି। ଆଉ ସକାଲେ ମୁଇଁ ଯାଇଥିଲି ମାର୍କେଟ, ଦେଖାଲି ଆପଣମାନଙ୍କୁ ଆଜିର ମାର୍କେଟ ପୁରା କେତେ ଜାମ୍ ହେଇଯାଇଥିଲା, କେତେ ଭିଡ଼ ହେଇଯାଇଥିଲା ଆଜି ଦୀପାବଳି ଲାଗି। ତ ମୁଇଁ ଜଲ୍ଦି ଜଲ୍ଦି ପୂଜା ପାଠଟା କରିନେସି ଆଉ ତାପରେ କାଣା ବନାମି ଦୀପାବଳି ସ୍ପେଶାଲ୍, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ତ ଚାଲୁନ୍ ଫେର୍ ଆଗକେ ଦେଖମା କାଣା କରୁଛେ ଯେ। ଆଉ ପହିଲା କରି ତ ଦେଖ, ମୁଇଁ କିନି ଇଆଡ଼େ ଅଟାକେ ଚିଟକି କରି ରଖିଦେଲିନ। ଇଆଡ଼େ କିନି ମୁଇଁ ଆଘନୁ ଏକା ଅଟାକେ ଚିଟକି ଚୁଟକା କରି ଢାପି କରି ରଖିନେଇଛେ। ଆଉ ଇହାଦେ ନାଇଁ ବନାଏ, ଇହାଦେ ଏଇଟା କିନି 7:30, 8 ବଜେ ଆଡ଼କେ ମୁଇଁ ଚିଟକି ଚୁଟକା କରି ଢାପି ଢୁପା କରି ରଖିନେଲିନ। ତରକାରୀ ବନାମି ଆଉ କାଣା କାଣା ବନାମି ଯେ ସେଟା ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇହାଦେ ଭାବଲି ଚାଲ ଟିକେ ମୁଇଁ ରେଡ଼ି ରାଡ଼ି ହେଇଯାଏସି ଆଉ ତାପରେ ପୂଜା ପାଠଟା କରି କରିକିନି ମୁଇଁ ଘରେ ଏକା ଦିଆ ଜାଲମି ବୋଲିକରି। ଆଉ ଟାଇମ୍ ବି ହେଇଯାଇଥିଲାନ, 6:30, 7 ପାଖାପାଖି ହେଇଯାଇଥିଲାନ। ବେଲେ କିନି ମୋର୍ ମୁଡ଼୍ କାନ୍ଟା ଟିକେ ଛିତ୍ରି ମୁଡ଼ି ବାଗିର୍ ହେଇଥିଲା, ବେଲେ ମୁଇଁ ଟିକେ ବାଲ୍କେ ଗଥି ଗୁଥା ହେସି, କ୍ରିମ୍ ପାଉଡ଼ର୍ ଟିକେ ଲଗାସି, ବାଲ୍ ଟିକେ ଆଗକେ ବାହାର୍ କରାସି। ଆଉ ତାପରେ ନୂଆ ଶାଢ଼ୀ ଗୁଟେ ପିନ୍ଧିକରି ଏକା ଆମର୍ ଘରର୍ ଦେବୀ ଦେବତାକେ ପୂଜା କର୍ମି। ପୂଜା କରି ସାରିଲା ପରେ ଆମର୍ ଘରର୍ ବାଟ୍ ମୁହେଁ ଏକା ଦୀପ ମାନେ ରଖ୍ମି, ଯେନ୍ଟାକି ମୁଇଁ ଦିଆଲି କାଚି ଆନିଛେଁ। ଆଉ ସେଟା ରେଡ଼ି କର୍ମି। ନୁହେଁ କରି ତାଲି ପାନି ବୋତଲେଇ କରି ଶୁଖେଇ କରି ରଖିଛେଁ। ଆର୍ଘେ ଗଲେ ସେଟା ରେଡ଼ି କର୍ମି। ବେଲେ ମୁଇଁ ଆଗ ଟିକେ ସଜେଇ ସୁଜା ହେସି ଆଉ ତାପରେ ସବୁ ରେଡ଼ି ରୁଡ଼ା କର୍ମି ବୋଇଲି। ଆଉ ଭାବ୍ଲି ବାଲ୍କେ ତ ଗଥି ନେଲି, କ୍ରିମ୍ ପାଉଡ଼ର୍ ବି ଟିକେ ଲଗେଇ ନେସି ଆଉ ସିନ୍ଦୁର ବି ଟିକେ ଲଗେଇ ନେସି। ଟିକେ ଦୀପାବଳି ଦିନେ ଯେନ୍ତା ହଉ କି ସେନ୍ତା ହଉ, ଟିକେ ଚକ୍ ଚାକ୍ ହେଇକରି ଥିବାର୍ କଥା। ଦୁଃଖେ ସୁଖେ ଆଉ ବରସ୍କ ଥରେ ଦେଖ, ଯାହା ହଉ ତାହା ହଉ, ଆଜିର ଦିନେ ଟିକେ ଚକାଚକ୍ ହେବାର୍ କଥା। ତାପରେ ରେଡ଼ି ହେଇଗଲା ମୋର୍ ଗେଟଅପ୍ଟା। ଦେଖ କେନ୍ତା ଦିଶୁଛେ ଯେ ପ୍ଲିଜ୍ କମେଣ୍ଟରେ ବତାବ। ଆଉ ଏଇଟା ଗୋଟେ ବନାରସୀ ଶାଢ଼ୀ ପିନ୍ଧିନେଲି ଓ ଝକମକ ପୁରା ଚକାସେ। ଆଉ ଏଇଟା ପିନ୍ଧିନେଲି ଗୋଟେ ବନାରସୀ ଶାଢ଼ୀ। ଆଉ ଏଇଟା ଆଗ୍ ପଛକେ ଟିକେ କିନ୍ଦ୍ରି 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 ଟିକେ ଭିଡ଼ିଓଟା ହେଇଯାଏସି ବୋଲି। ଶାଢ଼ୀଟା କେନ୍ତା ଦିଖୁଛେ ଯେ ବତାବେ। ଆଉ ମତେ ଏଇ ଶାଢ଼ୀ ବହୁତ ବହୁତ ପସନ୍ଦ ଲାଗ୍ସି। ଆଉ ତାପରେ କିନି ମୁଇଁ ରେଡ଼ି କର୍ମି ଦିଆ, ଯେନ୍ଟାକି କିନି ଦେଲି କାଚି ଆଘନୁ ପାନି ଭିଜେଇ କରି ଶୁଖେଇ କରି ରଖିଛେ। ଆଉ ଇନୁ ତ ଆମେ ରିଫାଇନ୍ ତେଲ୍ କି ରାଇସ୍ ତେଲ୍ ଥି ଏକା ତ ଆମେ ଆଜିର ଦିଆ ଜାଲ୍ସୁଁ ଦୀପାବଳି ଦିନ। ବେଲେ ସେଟା ମୁଇଁ ରେଡ଼ି କରିମି ବେଲେ କିନି ମୁଇଁ ଇଟା ନେଇଯାଉଥିଲି, ପୂଜା ଲାଗି ବି ରେଡ଼ି କରବାର୍ ଅଛେ। ବେଲେ କିନି ପୂଜା ସାମାନ ବି ଇଟା ନେଇ ଯାଉଥିଲି ଭିତରକେ। ଆଉ ତାପରେ ଆସିକରି ବାଟ ମୁହେଁ ବସ୍ମି ଆର୍ ଦିଆ ରେଡ଼ି କର୍ମି। ତାପରେ ଭାବ୍ଲି ନାଇଁ ଯାଏସି ପହିଲା ଘରଟା, ଯେନ୍ଟାକି ଆମର୍ ମହାପ୍ରଭୁ ଅଛନ୍, ଆମର୍ ଦେବୀ ଦେବତା ଅଛନ୍, ସେ ଦିଆଟା ଆଗ ରେଡ଼ି କର୍ମି ଆଉ ପଛେ ତାପରେ କିନି ବାହାରର୍ ଦିଆ ବି ରେଡ଼ି କର୍ମି ବୋଲିକରି। ଆଉ ସେଟା ଏକା ଘି ଆରୁ ତେଲ୍ ଦୁଇଟା ମିଶେଇ କରି ରେଡ଼ି କରୁଥିଲି। ଆଉ ଏହା ଦେଖ, ଏଇଟା ମୁଇଁ ସୋଲତା ଦେଇ ନେଇଛେ ଆଉ ତେଲ୍ ଦେଇ ନେଇଛେ। ଏଇଟା ରିଫାଇନ୍ ତେଲ୍ ଏକା। ଆଉ ଆଜିରଟା ତ ରିଫାଇନ୍ ତେଲ୍ ଥି ଏକା ଜାଲସନ୍, ମୁଇଁ ଯାହା ଜାନିଛେ ଯେ। ଆପଣମାନେ କେନ୍ ତେଲ୍ ଥି ଜାଲସନ୍ କି ଘି ଥି ଜାଲସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆମେ ରିଫାଇନ୍ ତେଲ୍ ହଉ କି ଜଡ଼ା ତେଲ୍ ହଉ, ଆଜିର ଦୀପଟା ଜାଲସୁଁ, ଦିଆଲି ଦିନର ଦୀପଟା। ଆଉ ତାପରେ ଯିମା ପୂଜା କରି ଆମର୍ ଘରର ଦେବୀ ଦେବତା। ଆଉ ଏଇଟା ମୁଇଁ ପଟାନ ଏକା ସବୁ ମହାପ୍ରଭୁମାନଙ୍କୁ ଯେନ୍ତା ଜାଗା ଅଛି ହେନ୍ତା ଆଡ଼ଜଷ୍ଟ କରି କରି ଚଲବାର୍କେ ପଡ଼୍ସି। ବେଲେ ମୁଇଁ ଏଇଟା ମହାପ୍ରଭୁମାନଙ୍କୁ ପଟାନ ସବୁ ରଖି ନେଇଛେ। ଆଉ ଇହାଦେ କିନି ମୁଇଁ ଏଇଟା ଜାଲମି ଦୀପ। ଆଉ ପଟାନ ଏଇଟା ଦୀପ ଥୁଇକରି ଦୀପ ଜାଲୁଛେ। ଆମର୍ ଘର ଦେବୀ ଦେବତାକେ ସୁବର୍ଣ୍ଣା କରୁଛେ ଯେ ନାଇଁ ମା, ନାଇଁ, ଆମର୍ ଘରର ଦେବୀ ଦେବତା ଯାହା ଅଛନ୍, ଏଇଟା ମୁଇଁ ସୁବର୍ଣ୍ଣା କରୁଛେଁ ଯେ ସମକୁ ମତେ ଭଲ୍ ରଖିଥିବ, ମୋର୍ ପରିବାରକେ ଭଲ୍ ରଖିଥିବ, ସାରା ସଂସାରକେ ଭଲ୍ କରି ରଖିଥିବ ବୋଲିକରି ଏଇଟା ଆମର୍ ଘରର ଦେବୀ ଦେବତାଙ୍କ ଠାନେ ଏଇଟା ମୁଇଁ ପ୍ରାର୍ଥନା କରୁଛେଁ। ଆଉ ତାପରେ ଦେଖ, ଦିଆ ଦୁଇ ଜାଲି ସାରିଲା ପରେ ଫିର୍ ଆଗକେ ଦେଖାମି ଆପଣମାନଙ୍କୁ। ଭିଡ଼ିଓଟା ପ୍ଲିଜ୍ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନାଇଁ ଭଲ ଲାଗଲେ ବିଲକୁଲ କିଛି ନାଇଁ କରିବେ, ଲାଇକ୍ ବି ନାଇଁ କରିବେ, ସେୟାର ବି ନାଇଁ କରିବେ, ସବସ୍କ୍ରାଇବ୍ ବି ନାଇଁ କରିବେ, ଖାଲି ଟିକେ ଆଙ୍ଖେ ଦେଖିନେବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖୁନ୍ ମୁଇଁ କାଣା କାଣା କରୁଛେ ଯେ।
ଭାବଲି ଚାଲ ଆଜି ତ ଦୀପାବଳି ଦିନେ ପୁରୀ ତରକାରୀ ଟିକେ ବନେଇ ନେସି ବୋଇଲି। ଆଉ ଇଟା କିନି ଅଟାକେ ମୁଇଁ ଆଗନୁ ଚଟକି କରି ଚିଟକି ଚୁଟକା ରଖିଥିଲି, ତ ମୁଇଁ ଇଟା ଇଆଡ଼େ ବନଉଛେ ପୁରୀ। ଆଉ ଏଇଟା ଖୁସିର ବାପା ଆନି ଦେଇଥିଲେ ପ୍ରସାଦ, ଆଉ ଦୋକାନେ ଆମର ପୂଜା କରିଥିଲେ, ତାପରେ ଆନି ଦେଇଥିଲେ ଏଇଟା ପ୍ରସାଦ। ଆଉ ମୁଇଁ ଏଇଟା ଘରେ ପୁରୀ ତରକାରୀ ଟିକେ ବନଉଛେ। ଆଉ ଆମର ଯେତ୍କି ଅକାତ ସେତ୍କିରେ ଆମେ ବହୁତ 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 ଖୁସିରେ ଅଛୁ। ଆଉ ଦେଖ, ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ସବୁ ଜିନିଷ୍ ତ ଆମକୁ ମିଲୁଛେ, ଆଉ ତାନୁ ଅଧିକା କେନ୍ ଜିନିଷ୍ କହନ୍ ତ? ଏଇଟା ହିଁ ମେନ୍ ଜିନିଷ୍, ଖାଦ୍ୟ, ବସ୍ତ୍ର, ବାସଗୃହଟା। ଆଉ ଏସବୁ ଜିନିଷଟା ତ ଆମର୍ ପାଖେ ଅଛେ। ଆଉ ଯେନ୍ତା ହଉ ଦୁଇ ବେଲକେ ଦୁଇ ମୁଠା ଖାଇବାର୍କେ ପାଉଛୁ, ପିନ୍ଧବାର୍କେ ଖଣ୍ଡେ ପାଉଛୁ, ରହିବାର୍କେ ଛତ୍ଟେ ପାଉଛୁ, ଏଇଟା ହିଁ ବଡ଼ ଭଗବାନଙ୍କର ବଡ଼ ଉପକାର ଏ ଆମର୍ ଉପରେ।